କଟକ ଜିଲ୍ଲା ନିଆଳି ବ୍ଲକ ପୋଖରୀଗାଁ ପଞ୍ଚାୟତର 15ଟି ବୁଥରେ ଆଜି ହେଉଛି ସାନି ମତଦାନ। ପଞ୍ଚାୟତ ନିର୍ବାଚନ ବେଳେ ବୁଥ୍ କ୍ୟାପଚରିଂ ପରେ ଏଠାରେ ମତଦାନ ସ୍ଥଗିତ ରଖାଯାଇଥିଲା। ଆଜି ବୁଥ୍ ନମ୍ବର 1ରୁ 9 ଏବଂ 12, 14, 17, 18, 20 ଏବଂ 21 ନମ୍ବର ବୁଥରେ ଭୋଟ ଗ୍ରହଣ କରାଯାଉଛି। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ସହ ସବୁ ବୁଥରେ ଭିଡିଓଗ୍ରାଫିର ମଧ୍ୟ ବ୍ୟବସ୍ଥା ହୋଇଛି। 3 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ନିର୍ବାଚନ ଦାୟିତ୍ୱରେ କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ ସମେତ 4 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଏବଂ 10 ଜଣ ଏସ୍ଆଇ ଓ ସମାନ ସଂଖ୍ୟକ ଏଏସ୍ଆଇ ଅଛନ୍ତି। ଦିନ 12ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ ଏବଂ ପରେ ନିଆଳି ବ୍ଲକରେ ଭୋଟ ଗଣତି ହେବ। ଗତ 21 ତାରିଖରେ ଏହି ପଞ୍ଚାୟତରେ ନିର୍ବାଚନ ବେଳେ 2ଟି ବୁଥରେ ବୁଥ୍ ରିଗିଂ ହେବାର ଭିଡିଓ ଗଣମାଧ୍ୟମରେ ପ୍ରଚାରିତ ହୋଇଥିଲା। ପରେ 6ଟି ବୁଥରେ ପରଦିନ ମତଦାନ ପାଇଁ ସ୍ଥିର ହୋଇଥିଲା। ତେବେ ସବୁ ବୁଥରେ ସାନି ମତଦାନ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଫଳରେ ମତଦାନ ବନ୍ଦ ରଖାଯାଇଥିଲା।
ଆମର ତ ପର୍ଯ୍ୟାପ୍ତ ସଂଖ୍ୟାର ପୋଲିସ ମୁତୟନ କରାଯାଇଛନ୍ତି। ଆମେ 4 ଜଣ ଡିଏସ୍ପି, 10 ଇନ୍ସପେକ୍ଟର, 10 ସବ୍ ଇନ୍ସପେକ୍ଟର, 10 ଏସ୍ଆଇ, 5 ପ୍ଲାଟୁନ୍ ଫୋର୍ସ ଏବଂ ଅନ୍ୟାନ୍ୟ କର୍ମଚାରୀ ମୁତୟନ କରାଯାଇଛନ୍ତି। 7ଟାରୁ ଭୋଟିଂ ଚାଲିଛି, ବହୁତ ଭଲରେ ଚାଲିଛି। ଆଉ ମାଜିଷ୍ଟ୍ରେଟ୍ ମାନେ ବି ରହିଛନ୍ତି। ରେକର୍ଡ଼ିଂ, ଭିଡ଼ିଓ ରେକର୍ଡ଼ିଂ ସବୁ ବୁଥରେ କରାଯାଉଛି। ତେଣୁ ଆଶା କରୁଛୁ ନିଶ୍ଚିତ ଭାବରେ ଭଲରେ ଯିବ।
ତେବେ ସମ୍ପର୍କ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ନିଆଳି ବ୍ଲକ ପୋଖରୀଗାଁ ପଞ୍ଚାୟତର ଯେଉଁ 15ଟି ବୁଥରେ ସାନି ମତଦାନ ହେଉଛି, ସେଠି ବର୍ତ୍ତମାନ ଚିତ୍ର କିଭଳି ରହିଛି ଏବଂ ଯେହେତୁ ହିଂସା ନଜର ଆସିଥିଲା ବା ରିଗିଂ ମଧ୍ୟ ନଜର ଆସିଥିଲା, ଗଣମାଧ୍ୟମରେ ଏହା ପ୍ରସାରିତ ମଧ୍ୟ ହୋଇଥିଲା, ତ ଏଥର କିଭଳି ଭାବେ ଶୃଙ୍ଖଳିତ କରିବା ପାଇଁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ଅପୂର୍ବ, ନିଆଳିର ପୋଖରୀ ଗାଁରେ ଆଜି ଶାନ୍ତି ଶୃଙ୍ଖଳା ସହିତ ମତଦାନ କରାଯାଉଛି ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବରେ ପୋଖରୀ ଗାଁର ଯେଉଁ ରହିଛି ବୁଥ୍ ନମ୍ବର 12 ଏବଂ 14, ସେଇ ବୁଥରେ ବର୍ତ୍ତମାନ ଯେଉଁ ମହିଳାମାନେ ଅଛନ୍ତି, ମହିଳାମାନେ ଲମ୍ବା ଲାଇନରେ ଠିଆ ହେଇକି ଭୋଟ ଦେବାକୁ ଆସିଛନ୍ତି। ଆମ ସହିତ କିଛି ମହିଳା ମଧ୍ୟ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ମାଉସୀ, କେତେବେଳୁ ଆସିଲେଣି ଆପଣ ଠିଆ ହେଲେଣି ଲାଇନରେ?
ଆଇଲଣୁ 8ଟାରୁ।
8ଟାରୁ ଆସିଲେଣି। ଆଚ୍ଛା, ତ କିଏ କିଏ ସବୁ ଆସିଛନ୍ତି ଭୋଟ ଦେବାକୁ?
ପିଲା ଛୁଆ ସମସ୍ତେ ଆସନ୍ତି ଆଉ।
ଆଚ୍ଛା, ପ୍ରଥମେ ଭୋଟ ହେଇଥିଲା, ସେକେଣ୍ଡ ବି, ଦ୍ୱିତୀୟ ଥର ବି ଭୋଟ ହେଲା, ଆଜି ବି ଭୋଟ ହେଉଛି। ଲୋକମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି ତିନି ତିନି ଥର ଆସିଲେ?
ନାଇଁ, ଏଥରକ ସୁବିଧା।
ସୁବିଧା କ'ଣ ସବୁ ସୁବିଧା ହେଇଛି?
ସବୁ ସୁବିଧା ଆଉ।
ଆପଣ ଶୁଣୁଥିଲେ, ସମ୍ପୂର୍ଣ୍ଣ ଭାବରେ ସୁବିଧା ହେଇଛି। ଆପଣ କହିବେ, ବର୍ତ୍ତମାନ ଆପଣ ଭୋଟ ଦେବାକୁ ଆସିଛନ୍ତି, ଘରୁ ସବୁ କିଏ କିଏ ଆସିଛନ୍ତି ଭୋଟ ଦେବାକୁ, କେତେବେଳେ ଠିଆ ହେଲେଣି?
ଆମେ 15-20 ମିନିଟ୍ ହେଲା ଆସିଛୁ, କିନ୍ତୁ ଘରୁ ଶାଶୁ ଯା ଆସିଛନ୍ତି, ଖୁଡ଼ି ଶାଶୁ ଆସିଛନ୍ତି, ସମସ୍ତେ ଆସିଛନ୍ତି। ବହୁତ ଡିସିପ୍ଲିନ୍ ଚାଲିଛି।
କ'ଣ ଦେଖୁଛନ୍ତି ଗତ ଥର ଅପେକ୍ଷା ଏଥର କ'ଣ ଡିସିପ୍ଲିନ୍?
ଗତ ଥର ତ ଆମେ ଆସିନଥିଲୁ, ବହୁତ ଗଣ୍ଡଗୋଳରେ ଆମକୁ ଫୋନ୍ କଲେ ଯେ ମନା କଲେ ଆସିବା ପାଇଁ, କିନ୍ତୁ ଏଥରକ ବହୁତ ଡିସିପ୍ଲିନ୍ ଚାଲିଛି।
ଦେଖୁଛନ୍ତି ପୋଲିସ ବ୍ୟବସ୍ଥା?
ସବୁ ଠିକ୍ ଅଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ ଯେଉଁ ଶାନ୍ତି ଶୃଙ୍ଖଳା ରହିଛି, ଯେଉଁ ସ୍ତ୍ରୀ ଲୋକମାନେ ମଧ୍ୟ ରହିଛନ୍ତି, ମହିଳାମାନେ ମଧ୍ୟ ରହିଛନ୍ତି, ଶାନ୍ତି ଶୃଙ୍ଖଳା ସହିତ ଭୋଟ ଦେବାକୁ ଆସିଛନ୍ତି ଏବଂ ଏଇଥରକ ଚଳିତ ଥର ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଦାନ କରାଯିବ ଏବଂ ଯେଉଁ ଲୋକମାନେ ରହିଛନ୍ତି, ଭୋଟରମାନେ ରହିଛନ୍ତି, ସେମାନେ ଭୋଟ ଦେଉଛନ୍ତି। ଯଦି ନିଆଳି କଥା କହିବା, ତାହେଲେ ପୋଖରୀ ଗାଁର ଆଜି 15ଟି ବୁଥରେ ସାନି ମତଦାନ କରାଯାଉଛି। 1ରୁ 9 ୱାର୍ଡ଼ ଏବଂ 12, 14, 17, 18 ଏବଂ 20, 21, ଟୋଟାଲ 15ଟି ୱାର୍ଡ଼ରେ ଆଜି ସାନି ମତଦାନ ହେଉଛି। ନିଆଳି ପୋଖରୀ ଗାଁର ଏଇ ଯେଉଁ ଦୁଇଟି ବୁଥ୍ ରହିଛି, ଏଇ ଦୁଇଟି ବୁଥରେ ଗୋଟିଏ ବୁଥରେ 270 ଭୋଟର ରହିଛନ୍ତି ଏବଂ ଅନ୍ୟ ବୁଥରେ 200 ପାଖାପାଖି ଭୋଟର ରହିଛନ୍ତି। ଯଦି ଆମେ ବର୍ତ୍ତମାନ ସୁଦ୍ଧା ମତଦାନ କଥା କହିବା, ପାଖାପାଖି 30%ରୁ ଉର୍ଦ୍ଧ୍ୱ ମତଦାନ ସରିଲାଣି। ଆପଣ ବି ଦେଖିପାରୁଥିବେ ଯେଭଳି ଭାବରେ ଲମ୍ବା ଲାଇନ୍ରେ ଲୋକ ଠିଆ ହେଇଛନ୍ତି। ଯାହା ଅନୁମାନ କରାଯାଉଛି, ଆଉ ଘଣ୍ଟେ 2 ଘଣ୍ଟା ପରେ ନିଶ୍ଚୟ ମତଦାନର ହାର ବଢ଼ିବ ଏବଂ ପାଖାପାଖି 50%ରୁ ଅଧିକା ମତଦାନ ହେବ ବୋଲି ଆଶା କରାଯାଉଛି। ପୋଲିସ ବ୍ୟବସ୍ଥା କରାଯାଇଛି, ଗ୍ରାମାଞ୍ଚଳ ଏସ୍ପି ନିଜେ ତଦାରଖ କରୁଛନ୍ତି, ସେକ୍ଟର ଅଫିସର ରହିଛନ୍ତି ଏବଂ 10 ଜଣ ଏସ୍ଆଇ, 10 ଜଣ ସବ୍ ଇନ୍ସପେକ୍ଟର, 10 ଜଣ ଇନ୍ସପେକ୍ଟର ଏବଂ 4 ଜଣ ଡିଏସ୍ପି ସମ୍ପୂର୍ଣ୍ଣ ଭାବରେ 15ଟି ବୁଥରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ପରିଚାଳନା ହେବ ସେଥିପାଇଁ ତଦାରଖ କରୁଛନ୍ତି। ଏବଂ ଯେଉଁ ବୁଥ୍ ଗୁଡ଼ିକ ରହିଛି, ବୁଥ୍ ଗୁଡ଼ିକ ଆଗରେ ବୁଥର ଯେଉଁ ଭୋଟର ଲିଷ୍ଟ ରହିଛି, ଭୋଟର ଲିଷ୍ଟ ମଧ୍ୟ ଏଥିରେ ଟଙ୍ଗା ଯାଇଛି ଏବଂ presiding officer, first polling officer, second polling officer ସମସ୍ତେ ରହିଛନ୍ତି। ଆପଣ ମା କହିବେ, ଏଥରକ ଆସିଲେ, ଆରଥରକ ଆସିଥିଲେ କ'ଣ ସବୁ ଅବ୍ୟବସ୍ଥା ହେଇଥିଲା, ଏଥର କ'ଣ ସବୁ ବ୍ୟବସ୍ଥା ହେଇଛି? ନିଶ୍ଚିତ ଭାବରେ ଆପଣ ଗୋଟେ ପଚାରିବାକୁ ଚାହିଁବେ, ଆରଥରକ ଦେଖୁଥିଲେ ଯେଉଁ ଭଳିଆ ଭାବରେ ବିଶୃଙ୍ଖଳା ହେଇଥିଲା, ଏଥର କ'ଣ ସବୁ ଶାନ୍ତି ଶୃଙ୍ଖଳା ହେଇଛି?
ଏଥର ଭଲ ହେଇଛି।
କ'ଣ ସବୁ ହେଇଛି ଦେଖୁଛନ୍ତି?
ଭଲ ମାନେ ଶାନ୍ତି ଶୃଙ୍ଖଳାରେ ଚାଲିଛି ଭୋଟ। ତାପରେ ପୋଲିସ ରହିଛନ୍ତି, ଆଉ ଭୟ କିଛି ନାହିଁ।
ନିଶ୍ଚିତ ଭାବରେ ଲୋକଙ୍କ ମନରେ ଭୟ ନାହିଁ, କାରଣ ଯେହେତୁ ତାଙ୍କ ପାଖରେ ପୋଲିସ ଅଛନ୍ତି ସେଥିପାଇଁ ଲୋକଙ୍କ ମନରେ ଭୟ ନାହିଁ। ଆପଣ ଗୋଟେ ପଚାରିବାକୁ ଚାହିଁବେ, ବର୍ତ୍ତମାନ ଆପଣ ଦେଖୁଛନ୍ତି ସମସ୍ତେ ଆସିଛନ୍ତି, ଆରଥରକ ଆସିଥିଲେ, ଏଥରକ ଆସିଛନ୍ତି, କ'ଣ ଦେଖୁଛନ୍ତି ବର୍ତ୍ତମାନ ବ୍ୟାପକ ବ୍ୟବସ୍ଥା?
ଆଜ୍ଞା, ଆରଥରିକ ଅପେକ୍ଷା ଏବେ ଭଲ ଚାଲିଛି, ଶାନ୍ତି ଶୃଙ୍ଖଳା।
ନିଶ୍ଚିତ ଭାବେ ପ୍ରଭାତ, ପ୍ରଥମ ଥର ପାଇଁ ଯେତେବେଳେ ଭୋଟ ହେଇଥିଲା, ବୁଥ୍ କ୍ୟାପଚରିଂ ଭଳି ଏଭଳି କିଛି ସଙ୍ଗୀନ ଅଭିଯୋଗ ମଧ୍ୟ ଆସିଥିଲା ଏବଂ ଏହାପରେ ଆଜି ସାନି ମତଦାନ କରାଯାଉଛି। ତେବେ ବର୍ତ୍ତମାନ ବା ଏଥର କିଭଳି ଭାବେ ସେ ଚିତ୍ର ପୁଣି ଥରେ ସାମ୍ନାକୁ ନ ଆସିବ, ସେଥିଲାଗି ଯେଉଁ କଡ଼ା ସୁରକ୍ଷା ବ୍ୟବସ୍ଥା ସବୁ କରାଯାଇଛି, ଆମେ କିଛି ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ନେଇପାରିବା କି ଏ ସମ୍ବନ୍ଧରେ?